ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଉ ଆପଣଙ୍କ ଏରିଆରେ ଖବର କ'ଣ? ନ୍ୟୁଜ୍ ତ ଆଜିକାଲି ବହୁତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଚାଲିଛି। ଆପଣଙ୍କର ମତାମତ କ'ଣ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋର କ'ଣ ମତାମତ ମୁଁ ଆପଣଙ୍କୁ ଆଗକୁ କହିବି। ବହୁତ ମଜା ଚାଲିଛି ବର୍ତ୍ତମାନ। ଚାଲନ୍ତୁ ଆମେ ବି କିଛି ମଜା କରିବା, କିନ୍ତୁ ଏ ମଜା ମଜା ଭିତରେ କିଛି ଜୀବନର ଶିକ୍ଷା ବି ନେଇଯିବା। ତ ଆଜିର ଏଇ ଟପିକ୍ ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି interview hacks, tips and tricks. ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ଟ୍ୟୁବ୍ ଚ୍ୟାନେଲକୁ। ଯେମିତି ମୁଁ କହିସାରିଛି, ଆଜିର ବିଷୟ ହେଲା ଇଣ୍ଟରଭ୍ୟୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ଏ ବିଷୟରେ ମୋତେ ବହୁତ କମେଣ୍ଟ ଆସିଥିଲା, ସେଇଥିପାଇଁ ମୁଁ ଆକୁ ପ୍ରାୟୋରିଟିରେ ନେଇ ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। ଆଗକୁ ଆପଣଙ୍କୁ ଏମିତି ଯେକୌଣସି ଟପିକରେ ଭିଡ଼ିଓ ଆଣିବାକୁ ପସନ୍ଦ କରୁଛନ୍ତି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଇଣ୍ଟରଭ୍ୟୁରେ କ୍ରାକ୍ କରିବାର ମନ୍ତ୍ର ହେଲା ତା ପୂର୍ବରୁ ଆପଣ କେତିକି ପ୍ରିପେୟାର କରିଥାନ୍ତି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିଥିଲି, ମୋତେ ଗାଇଡ୍ କରିବାକୁ କେହି ନଥିଲେ। ଆଉ ମୁଁ ବହୁତ ଥର ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟିଛି, ପଡ଼ିଛି ଆଉ ମାଡ଼ ବି ଖାଇଛି। ଧୀରେ ଧୀରେ ଶିଖିବାକୁ ମଧ୍ୟ ମିଳିଗଲା। ଚାହୁଁନି ଆପଣ ବି ସେମିତି ଫେସ୍ କରନ୍ତୁ। ତ ସମସ୍ତଙ୍କ ଫାଇଦା ପାଇଁ ମୁଁ ମୋର ଏକ୍ସପିରିଏନ୍ସ ଆଜି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣ ଆକୁ ନିଶ୍ଚୟ ପସନ୍ଦ କରିବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ମତାମତ। ଇଣ୍ଟରଭ୍ୟୁ ପୂର୍ବରୁ ନିଜକୁ କେମିତି ପ୍ରିପେୟାର କରିବେ, ତାକୁ ଆମେ ତିନୋଟି ଭାଗରେ ଦେଖିବା। କ'ଣ? କେମିତି ଡ୍ରେସ୍ ପିନ୍ଧିବେ, ନିଜର ଡକ୍ୟୁମେଣ୍ଟ କେମିତି ପ୍ରିପେୟାର କରିବେ ଆଉ ନିଜ ବିଷୟରେ ଅନ୍ୟକୁ ଜଣାଇବେ କେମିତି। Your dressing attire, document preparations and tell us something about yourself. Tell us something about yourself. ବହୁତ common question, difficult to answer. ଆଉ ସବୁ ଫ୍ରେସର କରାଇରେ ପସିନା ବାହାରିଯାଏ ଯେତେବେଳେ ଇଣ୍ଟରଭ୍ୟୁରେ ଏ କ୍ୱେଶ୍ଚିନ୍ ପଚରାଯାଏ। ତ ଚାଲନ୍ତୁ ଏସବୁ କ୍ୱେଶ୍ଚିନ୍କୁ କେମିତି ଟ୍ୟାକଲ କରିବା ଶିଖିନେବା। ନମ୍ବର 1, ଆଟାୟାର। ଆପଣଙ୍କର ପ୍ରେଜେଣ୍ଟେସନ, ନିଜକୁ କେମିତି ଆଉ ଜଣଙ୍କ ଆଗରେ ପ୍ରେଜେଣ୍ଟ କରିବେ, ବହୁତ କି ରୋଲ ପ୍ଲେ କରିଥାଏ ଏଇଟା। ହୁଏତ ଆପଣଙ୍କୁ ଜଣେ ଦେଖି ଇମ୍ପ୍ରେସ ଏତିକି ହେଇଯାଇପାରେ ଯେ ଇଣ୍ଟରଭ୍ୟୁ ନେବାର ବି ଦରକାର ନ ପଡ଼ିଥାଇପାରେ। ବହୁତ ଥର ଏମିତି ହୁଏ ବି। ନିଜର ଡ୍ରେସିଂ ସେନ୍ସ ମଣିଷର କ୍ୟାରେକ୍ଟରିଷ୍ଟିକ୍ସକୁ ପ୍ରେଜେଣ୍ଟ କରିଥାଏ। ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ଡିଫରେଣ୍ଟ ପ୍ରଫେସନାଲ ଗେଟଅପ୍ ବା ଆଟାୟାର ଥାଏ। ସାଇଡ୍ରେ ମୁଁ ଯୋଉ ଫଟୋ ଦେଇଛି, ଆପଣ ଦେଖିକିରି କିଛି ରେଫରେନ୍ସ ୟୁଜ୍ କରିପାରନ୍ତି। ଝିଅମାନଙ୍କ ପାଇଁ ପର୍ସନାଲି ମୁଁ ରେକମେଣ୍ଡ କରେ, ଆପଣ ଯଦି କମ୍ଫର୍ଟେବଲ ଶାଢ଼ୀ ପିନ୍ଧିପାରନ୍ତି, ନହେଲେ କଟନର ଯୋଉ କୁର୍ତ୍ତି ଆସେ ସେୟା ବି ପିନ୍ଧିପାରନ୍ତି। ଅଦରୱାଇଜ ବିଜନେସ୍ ଫର୍ମାଲ କରି ବି ଝିଅମାନଙ୍କର ଗୋଟେ ଆଟାୟାର ବା ଗେଟଅପ୍ ଥାଏ, ସେ ବି ଆପଣ ଚୁଜ୍ କରିପାରନ୍ତି। ପୁଅଙ୍କ ପାଇଁ ତ ସିମ୍ପଲ ରହିଲା, ମାର୍କେଟରେ ବେଶୀ କିଛି ନାହିଁ, ସିମ୍ପଲ ସାର୍ଟ ଆଣ୍ଡ ଆପଣଙ୍କର ଟ୍ରାଉଜର ପିନ୍ଧନ୍ତୁ, ଇଣ୍ଟରଭ୍ୟୁକୁ ଯାଆନ୍ତୁ। ଯଦି ଆପଣ ପସନ୍ଦ କରନ୍ତି, ଗୋଟେ ଟାଇ ବି ମଧ୍ୟ ୟୁଜ୍ କରିପାରିବେ, ବଟ୍ ଟାଇର କଲର ଆପଣଙ୍କ ସାର୍ଟ ଆଉ ଟ୍ରାଉଜର ସହିତ ମ୍ୟାଚ୍ କରିବା ଦରକାର। ତ କୋଉ କମ୍ବିନେସନ ହଉଛି ତାକୁ ଟିକେ ଧ୍ୟାନ ଦେବେ। ୱାର୍ଣ୍ଣିଂ, ଖାସ କରି ଝିଅମାନଙ୍କ ପାଇଁ, ଓଭର ମେକଅପ୍ ଜମା ହବନି, ସ୍ପେଶାଲି ଇଣ୍ଟରଭ୍ୟୁ ଦିନ ପାଇଁ। ପୁଅ ସିଲେକ୍ସନ ପାଇଁ ଯାଉନାହାନ୍ତି ଆପଣ ଡେଟିଂରେ, ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଚାକିରି ପାଇଁ। ତ ଓଭର ମେକଅପ୍ ଜମା କରିବେନି। ଆଉ unnecessary ornaments, jewellery, wrist band ଏସବୁକୁ ବି ଆଭଏଡ କରନ୍ତୁ। ଯଦି ଆପଣ ପରଫ୍ୟୁମ ୟୁଜ୍ କରନ୍ତି, ତାହେଲେ ଚେଷ୍ଟା କରନ୍ତୁ ମାଇଲ୍ଡ ବାଲା ପରଫ୍ୟୁମ ୟୁଜ୍ କରିବେ। ଏମିତି ନାହିଁ ଯେ ଏତେ ହାର୍ଡ ପରଫ୍ୟୁମ ୟୁଜ୍ କରିଥିବେ ଆଉ ଇଣ୍ଟରଭ୍ୟୁ ବେହୋସ ହେଇଯାଏ ସେଇଠି, ଆଉ ଆପଣଙ୍କୁ ଚାକିରି କଣ ମିଳିବ ସେଇଠି? Tata, bye bye. Point number 2, document preparation ବହୁତ ନେସେସରି। ଯଦି ଆପଣ ଇଣ୍ଟରଭ୍ୟୁ ହଲରେ ଏଣ୍ଟ୍ରି କରିବା ପାଇଁ କିଛି ଟୋକେନ ବି ଏଣ୍ଟ୍ରି ପାସ୍ ଅଛି, ତାକୁ ଫାର୍ଷ୍ଟ ରଖିବେ। ଗୋଟେ ଫାଇଲ ବନାନ୍ତୁ ଯାହିଁରେ ଆପଣଙ୍କର ସବୁ ଏଜୁକେସନାଲ ସାର୍ଟିଫିକେଟ୍ସ ତାର ଫଟୋ କପି ରଖିଥିବେ। ମନ କରି ଗୋଟେ ପେନ୍ ବି ତାହିଁରେ ରଖିବେ। ଆଉ ଯଦି ପାରୁଛନ୍ତି ତାକୁ ପକେଟରେ ରଖନ୍ତୁ, ଦେଖା ବି ଭଲ ଯାଏ ଆଉ ଖୋଜିବାକୁ ବି ଆପଣଙ୍କୁ ପଡ଼ିବନି। ଯେତେବେଳେ ସମୟ ଆସେ, ପକେଟରୁ ପେନ୍ଟା କାଢ଼ି ତାକୁ ୟୁଜ୍ କରିବେ। ହୁଏତ ସିଗ୍ନେଚର କରିବାର ହଉ କି ଇଣ୍ଟରଭ୍ୟୁ ଯଦି କିଛି ଇଣ୍ଟରଭ୍ୟୁ ଟାଇମରେ ଯଦି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଆସେ, ରଫ୍ ପେପର ଇଣ୍ଟରଭ୍ୟୁରକୁ ମାଗିକିରି ରଫ୍ ବି କରିପାରିବେ। କେବେ ବି ଇଣ୍ଟରଭ୍ୟୁରକୁ ପେନ୍ ମାଗିକିରି କହିବେନି, "Sir, can I take your pen?" ଜମା ଏମିତି କରିବେନି। ରେଜ୍ୟୁମ୍ ପ୍ରିପାରେସନ, ଏଇଟା ବି ଡକ୍ୟୁମେଣ୍ଟ ଭିତରେ ହିଁ ଆସେ। ଦେଖିଛି ଛୁଆ ଏମିତି କରନ୍ତି, ଫ୍ରେସର ଥିବେ, ଇଣ୍ଟରଭ୍ୟୁ ପାଇଁ ଆସିଥିବେ ଆଉ ରେଜ୍ୟୁମ୍ ଥିବ 7 ପେଜ, 8 ପେଜ। ଭଗବାନ ଜାଣନ୍ତି ସେ ରେଜ୍ୟୁମରେ କ'ଣ ଥାଏ। ଇଣ୍ଟରଭ୍ୟୁର ହିସାବରେ ସେତିକି ପଢିବାକୁ ବି ଆମକୁ କେବେ ଟାଇମ ମିଳେନି। ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଗୋଟେ ଜାଗାରେ ବସା ହେଇଯିବ ଆଉ 50 ପିଲା ଆସିଥିବେ, ମାତ୍ର 50 ପିଲା, ଇଣ୍ଟରଭ୍ୟୁ ଦିନରେ 100, 1000 ପିଲା ବି ଆସିଥାନ୍ତି। ଆଉ ସେତେବେଳକୁ ଆପଣଙ୍କୁ କୁହାହବ, ଯଦି ଗୋଟେ ଛୁଆର 8 ପେଜ, 1000 ପିଲାର 8000 ପେଜ, ଆପଣ ସେ ଇଣ୍ଟରଭ୍ୟୁ ନେବେ ନା ପଢିବେ? ଇଣ୍ଟରଭ୍ୟୁ ସିଲେକ୍ସନ କରିବାର ଥାଉ, ଭୁଲି ଯାଆନ୍ତୁ। ତ ମ୍ୟାକ୍ସିମମ୍ 2 ପେଜରେ ଆପଣଙ୍କର ପ୍ରୋଫାଇଲ ବନାନ୍ତୁ। ଯାହା ରେଜ୍ୟୁମେ ରହିବ, ତାର ଫଣ୍ଟ 10 କିମ୍ବା 11 ସିଲେକ୍ଟ କରନ୍ତୁ। ଯାହା ଆପଣଙ୍କୁ ଫଣ୍ଟ ନବାର ଅଛି, ଆପଣଙ୍କ ପ୍ରିଫରେନ୍ସ ହିସାବରେ, ପର୍ସନାଲ ପ୍ରିଫରେନ୍ସ ହିସାବରେ ନିଅନ୍ତୁ। ମୁଁ ପର୍ସନାଲି ଏରିଏଲ ରଖେ। ଆଉ 10, 11 ଏଇ ଦୁଇଟା ଫଣ୍ଟ ଆପଣ ନେଇପାରିବେ। ଆଉ ସବୁବେଳେ ଦିଟା କପି ବନେଇଥିବେ। ଯୋଉ ରେଜ୍ୟୁମରେ ଦିଟା ଫଟୋ କପି ରଖିଥିବେ ଆଉ ଲେଟେଷ୍ଟ ବାଲା ଥିବ ଯେମିତି। ଏମିତି ନଥାଉ ଯେ ପୁରୁଣା ପ୍ରୋଫାଇଲ ଆପଣ ଧରିକି ଯାଇଥିବେ, ଯୋଉଟାକି ଅପଡେଟେଡ ନଥିବ। ଇଣ୍ଟରଭ୍ୟୁ ଟାଇମରେ ବହୁତ ଫନି ଇନସିଡେଣ୍ଟ ହୁଏ। ମୋ ସହିତ ବି ବହୁତ ହେଇଛି। ମାନେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ହିସାବରେ ଇଣ୍ଟରଭ୍ୟୁ ନେଇଛି, ଛୁଆ ଆସିଛନ୍ତି, ନିଜର ଫଟୋ ଦେଇଛନ୍ତି। ସେ ଫଟୋ ଦେଖିକିରି ମୁଁ କନଫ୍ୟୁଜ ହେଇଯାଏ, ଏଇ ପିଲାଟା ଇଏ ନା ଆଉ କିଏ? ତ ଏମିତି କରିବେନି। ଯେତେବେଳେ ହବ ଲେଟେଷ୍ଟ ଫଟୋ ଧରିକି ଯିବେ ଆଉ ସେଇଟା ପ୍ରଫେସନାଲ ଫଟୋ ହେଇଥିବା ଦରକାର। ଏମିତି ନାହିଁ ଯେ କିଛି ଫଙ୍କି ଷ୍ଟାଇଲିଶ ବାଲା କରିବେ, ବୁଝିଲେ? ସେମ୍ ଜିନିଷ ଆପ୍ଲିକେବଲ ଆପଣଙ୍କର ଇଭେନ୍ ପ୍ରୋଫାଇଲରେ ଯୋଉ ଇମେଲ ଆଇଡି ମେନସନ କରନ୍ତି, ସେଇଟା ବି ଟିକେ ପ୍ରଫେସନାଲ ଆଉ ଡିସେଣ୍ଟ ହବା ଦରକାର। ଏମିତି ନଥାଉ ଯେ "Mister hot, Mister cool, I am the cool boy, funky, ଢମକା ଫଲାନା।" ନା, ନିଜ ନାଁରେ ଗୋଟେ ସିମ୍ପଲ ଇମେଲ ଆଇଡି ଖୋଲନ୍ତୁ। ତାକୁ ସବୁ ଇଣ୍ଟରଭ୍ୟୁର ଯୋଉ ଆପଣ ରେଜ୍ୟୁମେ ବନେଇବେ, ସେ ରେଜ୍ୟୁମେରେ ସେଇ ଇମେଲ ଆଇଡି ଦିଅନ୍ତୁ। ଗୋଟେ ପ୍ରଫେସନାଲ ଆଉ ଡିସେଣ୍ଟ ଲୁକ୍ ଥିବା ଦରକାର। ଆପଣ କେତେ ବି ଫଙ୍କି ହେଇଥାଇ ପାରନ୍ତି ପର୍ସନାଲ ଲାଇଫରେ, ଆପଣଙ୍କର ପ୍ରାଇଭେଟ ଲାଇଫରେ, ବଟ୍ ଇଣ୍ଟରଭ୍ୟୁ ଟାଇମରେ ଟିକେ ଡିସେଣ୍ଟ ପ୍ରେଜେଣ୍ଟ ହବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 3, tell us about yourself. ବହୁତ ସିମ୍ପଲ କ୍ୱେଶ୍ଚନ ଆଉ ବହୁତ ଟଫ୍ କ୍ୱେଶ୍ଚନ। କନଫ୍ୟୁଜ ହେଇଗଲା ନା? ବାସ୍, ଯେତେବେଳେ କ୍ୱେଶ୍ଚନ ବି ଆସେ "Tell us about yourself", ଏମିତି ହିଁ କନଫ୍ୟୁଜ ହେବେ। ଆଉ ସେତେବେଳକୁ କ'ଣ କହିବେ? ଏଇ ଅବସ୍ଥା। ସେଇଟା ପାଇଁ "Tell us about yourself" ବିଷୟରେ ଇଣ୍ଟରଭ୍ୟୁ ଦବା ପୂର୍ବରୁ ଗୋଟେ ପେନ୍ ଆଣ୍ଡ ପେପରରେ ନେଇକିରି ଲେଖନ୍ତୁ କ'ଣ ଆପଣ କହିବାକୁ ଚାହାନ୍ତି। ମିରର ଆଗରେ ଠିଆ ହେଇକି ପ୍ରାକ୍ଟିସ କରନ୍ତୁ। ତାପରେ "Tell us about yourself" କନଫିଡେଣ୍ଟର ସହିତ କୁହନ୍ତୁ। ଯଦି "Tell us about yourself" ହିଁ ଆପଣ କହିପାରୁନାହାନ୍ତି, ତାହେଲେ ବାକି ସବୁ ଭୁଲି ଯାଆନ୍ତୁ, ଆଉ କିଛି ହେଇପାରିବନି ଆପଣଙ୍କର। ବହୁତ ଇନିସିଆଲ ଷ୍ଟେପରେ ମିନିମମ୍ ତ ଆପଣଙ୍କୁ ଏତିକି କରିବାକୁ ପଡ଼ିବ। କ'ଣ କ'ଣ କହିବେ ଆପଣ "Tell us about yourself"ରେ? ରେଜ୍ୟୁମେରେ ତ ଆପଣ ସବୁ ଲେଖିଦେଇଛନ୍ତି, ହୁଏତ 3 ପେଜ୍, 4 ପେଜ୍ ଆପଣ ଯାହା ବନେଇଥିବେ। ମୁଁ ତ ରେକମେଣ୍ଡ କରୁଛି 2 ପେଜ୍ର, ବଟ୍ ତଥାପି ଯଦି ଆପଣ ସବୁ କିଛି ଲେଖିଦେଇଛନ୍ତି, ତ ଇଣ୍ଟରଭ୍ୟୁର କ'ଣ ପାଇଁ ଏ କ୍ୱେଶ୍ଚନ ପଚାରେ? ସିଏ ଆପଣଙ୍କୁ ଗୋଟେ ଚାନ୍ସ ଦିଏ, ଅପରଚ୍ୟୁନିଟି ଯେ ଆପଣ ନିଜର ବିଷୟରେ କିଛି ତାକୁ ଜଣାନ୍ତୁ। ଯଦି ଆପଣ ସେଇଠି ବି ନିଜର ଏଜୁକେସନ ବିଷୟରେ ହିଁ ଜଣେଇଲେ, ସେଟା ତ ଅଲରେଡି ସିଭିରେ ଲେଖା ହେଇଛି, ରେଜ୍ୟୁମରେ ଅଲରେଡି ଲେଖା ହେଇଛି, ଆଉ ଆପଣ ଏକ୍ସଟ୍ରା କ'ଣ କହିଲେ? ତ ସେ ଅପରଚ୍ୟୁନିଟିଟା ଆପଣ ଲସ୍ କରିଦେଲେ। ଟ୍ରାଏ କରନ୍ତୁ ସେଇଠି ତାକୁ କେମିତି ଇମ୍ପ୍ରେସ କରିବା ପାଇଁ। ବ୍ରିଫଲି କ'ଣ କ'ଣ ପଏଣ୍ଟ ଆମର କଭର ହେବା ଦରକାର "Tell us about yourself"ରେ? ଆପଣଙ୍କ ସିଟି, ଷ୍ଟେଟ୍ ନା, ଯଦି ଆପଣ ଷ୍ଟେଟ୍ ବାହାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ରାଇଟ୍? ମୁଁ ଓଡ଼ିଶାରୁ, ଯଦି ମୁଁ ମହାରାଷ୍ଟ୍ର ଆସି ଇଣ୍ଟରଭ୍ୟୁ ଦେଉଛି, ମୁଁ ଟ୍ରାଏ କରିବି ମୁଁ କେଉଁ ସିଟି ଆଉ କେଉଁ ଷ୍ଟେଟ୍ରୁ ଆସିଛି କହିବି। ମୋର ଫ୍ୟାମିଲିର ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍, ମୋର ହବିଜ୍ ବା ପ୍ୟାସନ୍ ଯାହା ଅଛି ସେ ବିଷୟରେ କିଛି କହିବେ, ୱାନ୍ ଟୁ ଲାଇନ୍, ବେଶୀ ନାହିଁ। ଯେଉଁ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁର ଆପଣଙ୍କୁ ଏକ୍ସଟ୍ରା କିଛି ନ ପଚାରୁଛନ୍ତି, ଆପଣ ସେଠୁ ବେଶୀ ଇନଫର୍ମେସନ୍ ଦିଅନ୍ତୁନି। ବ୍ରିଫଲି ତିନି ଚାରିଟା ପଏଣ୍ଟକୁ ଆମକୁ ବାସ୍ ଟଚ୍ କରିବାର ଅଛି।
ଏଜୁକେସନ ଉପରେ ଏତେ ଫୋକସ୍ କରିବା ଦରକାର ନାହିଁ, ସେ ବିଷୟରେ ସେ ଅଲରେଡି ତାହିଁରେ ଆପଣ ମେନସନ କରିଦେଇଛନ୍ତି। ଖାଲି ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ କ'ଣ ଆଉ ଆପଣ କୋଉ କଲେଜ ବା କୋଉ ୟୁନିଭର୍ସିଟିରୁ ପାସ୍ କରୁଛନ୍ତି, କେତେ ଗ୍ରେଡ୍ ରଖିଛନ୍ତି, ଅପସନାଲି ଆପଣ ସେଇଟା କହିବି ପାରିବେ। ବଟ୍ ଡିଟେଲରେ ମେଟ୍ରିକରେ ଏତିକି ରଖିଥିଲି, ପ୍ଲସ୍ ଟୁରେ ମୋର ଏତିକି ଥିଲା, ଏମସିଏରେ ଏତିକି, ବିଟେକରେ ଏତିକି, ଦରକାର ନାହିଁ। ହାଏଷ୍ଟ ଏଜୁକେସନ କ୍ୱାଲିଫିକେସନ, ଯଦି ଆପଣ ବିଟେକ୍ ଛୁଆ ତାହେଲେ ବିଟେକରେ ମୁଁ ଏଇ କଲେଜ ଏଇ ୟୁନିଭର୍ସିଟିରୁ ଏତିକି CGPA ରଖି ପାସ୍ କଲି, MCA from this college under this university ଏତିକି CGPA, Don. ଜାଣିସାରିଲେ କ'ଣ କ'ଣ ଆମେ କଭର କରିବା, ବର୍ତ୍ତମାନ କେମିତି ତାକୁ ପ୍ରେଜେଣ୍ଟ କରିବା। ରୋଷେଇ କରିବା ପୂର୍ବରୁ ଆପଣ କେମିତି ସବୁ ପ୍ରିପେୟାର କରନ୍ତି, କ'ଣ ରୋଷେଇ କରିବେ ତ ଡିସାଇଡ୍ କରିଦେଲେ, କିନ୍ତୁ ଯୋଉ ଇନଗ୍ରିଡିଏଣ୍ଟସ୍ ଥାଏ ତାକୁ ଆଗ ପ୍ରିପେୟାର କରନ୍ତି, ଆଉ ତାପରେ ତାକୁ କୋଉ ସିକ୍ୱେନ୍ସରେ ଆପଣ ପକାନ୍ତି ଚୁଲିରେ, ମାନେ ଆପଣଙ୍କ କଡ଼େଇରେ, ତାପରେ ଯାଇକି ଟେଷ୍ଟ ମିଳେ। ଠିକ୍ ସେମିତି ପ୍ରିପେୟାର କରିବା, ଫାର୍ଷ୍ଟ ପ୍ଲାନ୍ କରିବା, ତାପରେ ପ୍ରିପେୟାର କରିବା, ତାପରେ ଗୋଟେ ସିକ୍ୱେନ୍ସରେ ପ୍ରେଜେଣ୍ଟ କରିବା, ତାହେଲେ ଆମକୁ ଯାଇକି ବେନିଫିଟ ମିଳିବ। ସୋ ପ୍ଲାନ୍ ତ କରିସାରିଲେ, କ'ଣ କ'ଣ ତାକୁ କଭର କରିବା ତାହା ବି କରିସାରିଲେ, ବର୍ତ୍ତମାନ ପ୍ରେଜେଣ୍ଟ କରିବାର ସ୍କିଲ୍ ଶିଖିବାର ଅଛି। କେମିତି ପ୍ରେଜେଣ୍ଟ କରିବା? ଯଦି ଆପଣଙ୍କୁ କିଏ ପଚାରେ କେମିତି କହିବେ, ନର୍ମାଲି କଲେଜ ପାସ୍ ଆଉଟ୍ student କେମିତି କୁହନ୍ତି, "I belongs to Berhampur, Odisha." ତା ବଦଳରେ ଯଦି ମୁଁ ଏମିତି କହିବି, "I am born and brought up in Berhampur, Odisha." Alternatively, "I hail from the city of Berhampur, Orissa, which is otherwise called as Silk City." ଶୁଣିବାକୁ କେତେ ବଢିଆ ଲାଗିଲା। ସେମ୍ ଜିନିଷ, ଖାଲି ପ୍ରେଜେଣ୍ଟ କରିବାର we different. ତ ନିଜକୁ କେମିତି ପ୍ରେଜେଣ୍ଟ କରିବେ ସେଇଟା ମ୍ୟାଟର କରେ। କୋଉ କୋଉ ୱାର୍ଡ ଆପଣ ଚୁଜ୍ କରିବେ ଇଣ୍ଟ୍ରୋଡ୍ୟୁସ କରିବାକୁ, କିଛି ଖରାପ ନାହିଁ। ଆପଣ ଯଦି କହୁଛନ୍ତି "I belongs to Berhampur city" or "I belongs to Bhubaneswar", "I belongs to Cuttack", କିଛି ରଙ୍ଗ ନାହିଁ। ବଟ୍ ସେ ଜିନିଷଟାକୁ ଆପଣ କେମିତି ଟିକେ ଗାର୍ନିସିଂ କରିକିରି ପ୍ରେଜେଣ୍ଟ ଭଲସେ କରିବେ ମ୍ୟାଟର କରେ ଯେ ଆପଣଙ୍କର ଇମ୍ପ୍ରେସନ କେତେ ଭଲସେ ପଡ଼ିବ ସାମ୍ନା ଉପରେ। ଏଜୁକେସନ ବିଷୟରେ କେମିତି ଆପଣ ନିଜର ଜଣାଇବେ ଇଣ୍ଟ୍ରୋଡକ୍ସନ ଟାଇମରେ? I completed my post graduation in MCA from RIT under BPUT in the year of 2011, scoring 9.3 CGPA. Simple. ଆପଣଙ୍କର କୋଉ କଲେଜରୁ ପାସ୍ ଆଉଟ୍ ହେଲେ, university, year of passing, score, ସବୁ କିଛି କଭର ହେଇଗଲା ଗୋଟେ ସେଣ୍ଟେନ୍ସରେ। ଯେତେବେଳେ ଏଜୁକେସନ ସରିଲା, ନେକ୍ସଟ ଆପଣ ମୁଭ୍ କରିବେ ଆପଣଙ୍କ ଫ୍ୟାମିଲି ବିଷୟରେ। One line: we are three siblings or two siblings. I am the second child to my parents. Or ବାସ୍, ସେତିକି ସିମ୍ପଲ, ବେଶୀ ଡିଟେଲ ଯିବା ଦରକାର ନାହିଁ। ନେକ୍ସଟ ଲାଇନ୍ ଆପଣ କହିବେ your father କ'ଣ କରୁଛନ୍ତି, ଆପଣଙ୍କ ମଦର କ'ଣ କରୁଛନ୍ତି। ଯଦି ଆପଣଙ୍କର father businessman, "My father is a businessman, my mother is a proud home maker." Housewife କୁହନ୍ତୁନି, ପ୍ରାଉଡ ହୋମ୍ ମେକର, କାନକୁ ଟିକେ ଶୁଣିବାକୁ ଭଲ ଲାଗେ। ଯଦି ଆପଣଙ୍କର ଫାଦର ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, କେବେ ବି କହିଲା ବେଳକୁ government servant, private servant, servant word use କରିବେନି। ସେତେବେଳେ କହିବେ, "My father is a government employee, that's all." ତ ଏ ଜିନିଷ ଯାକୁ, ସେଣ୍ଟେନ୍ସ ଯାକୁ ଗୋଟେ ସିକ୍ୱେନ୍ସରେ ଆପଣ ଲେଖନ୍ତୁ, ମିରର ଆଗରେ ପ୍ରାକ୍ଟିସ କରନ୍ତୁ କୋଉ ସିକ୍ୱେନ୍ସରେ କହିବେ। ଯଦି ଆପଣ ତିନି ଚାରି ଥର ଏଇଟା ପ୍ରାକ୍ଟିସ କରିଦେଲେ ସେ ଗୋଟେ ସେଲ୍ଫ କନଫିଡେନ୍ସ ଆସିଯିବ। ସାମ୍ନା ବାଲାକୁ କହିଲା ବେଳକୁ ଗୋଟେ ନ୍ୟାଚୁରାଲ ଫ୍ଲୋରେ ଆପଣ କହିପାରିବେ। ଆଉ ଯଦି ଏଇଟା ପ୍ରାକ୍ଟିସ କରିନଥିବେ, କହିଲା ବେଳକୁ ସେତେବେଳେ ଫମ୍ବଲ ହେବେ। ଇଭେନ୍ ମୁଁ ବି ହଉଛି ବର୍ତ୍ତମାନ, ମତେ ବି ଯଦି କିଏ ସଡନଲି ଆସିକି "Tell us about yourself", ହୁଏତ ମୁଁ ନ କହିପାରେ ଯଦି ମୁଁ ପ୍ରିପେୟାର ନ ହେଇଥିବି। କିନ୍ତୁ ମୁଁ ଯଦି ଇଣ୍ଟରଭ୍ୟୁ ଦବା ମେଣ୍ଟାଲିଟିରେ ଯାଉଛି ତ ଡେଫିନେଟଲି ମୁଁ ପ୍ରିପେୟାର ହେଇକି ଯିବି। ତ ମୁଁ ମୋ ବିଷୟରେ ଏମିତିଆ ଜିନିଷ ପ୍ରେଜେଣ୍ଟ କରିବି ଯୋଉଟା ମୋ ସିଭିରେ ମେନସନ ନାହିଁ। ସିଭିରେ ଯୋଉଟା ମେନସନ ଯଦି ସେଇଟା ହିଁ ମୁଁ କହୁଛି, ତାହେଲେ କିଛି ଫାଇଦା ନାହିଁ। ଏଇଟା ମୋର ଓପିନିଅନ। ସବୁ ସରିଲା, ତାପରେ ୱାନ୍ ଲାଇନ୍ ଲାଷ୍ଟରେ ଆପଣ କହିବେ ଆପଣଙ୍କର ହବି ବା ପ୍ୟାସନ କ'ଣ। ଯାହା କିଛି ବି ଆପଣ ଆପଣଙ୍କର ହବି ପ୍ୟାସନ ସେଟା କହିପାରିବେ, କିନ୍ତୁ ଏଇ ଟିକେ ଡିପ୍ଲୋମାଟିକ ୱେରେ ହ୍ୟାଣ୍ଡେଲ କରିବାକୁ ପଡିବ। ଇଣ୍ଟରଭ୍ୟୁର ହବି ପ୍ୟାସନ ଆଉ ରିଏଲ ହବି ପ୍ୟାସନ ଦୁଇଟା ଜିନିଷ କମ୍ପ୍ଲିଟଲି ଡିଫରେଣ୍ଟ, ଯୋଉଟା କି ଷ୍ଟୁଡେଣ୍ଟ ମାନେ ରିଏଲାଇଜ କରନ୍ତିନି। ଯଦି ଆପଣ କିଛି ଏମିତି ଜିନିଷ କହୁଛନ୍ତି ଯେ "I like to play Sudoku", most favourable ଛୁଆଙ୍କର ଏଇଟା ଥାଏ। ଆଉ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ଆସେ, ସୁଡୋକୋର ଫାଇଦା କ'ଣ, କ'ଣ ପାଇଁ ତମେ ତାହିଁରେ ଟାଇମ୍ ସ୍ପେଣ୍ଡ କରୁଛ, ରାଇଟ୍? କିଛି ଟ୍ରିକି କ୍ୱେଶ୍ଚିନ୍ ବି କାଉଣ୍ଟର କ୍ୱେଶ୍ଚିନ୍ ଆସିଯାଇପାରେ, ଯୋଉଟା କି ସେ ମୋମେଣ୍ଟରେ ଷ୍ଟୁଡେଣ୍ଟ ମାନେ ହ୍ୟାଣ୍ଡେଲ କରିପାରନ୍ତିନି ଆଉ ସେଇଟା ଗୋଟେ କଜ୍ ଅଫ୍ ଫେଲିୟର ହେଇଯାଏ। ତ କିଛି ଏମିତି ଜିନିଷ ଆଇଡେଣ୍ଟିଫାଏ କର ଯୋଉଟାରେ କିଛି କାଉଣ୍ଟର କ୍ୱେଶ୍ଚିନ୍ ଆସି ନପାରେ। କ'ଣ ଆପଣଙ୍କର ହବି ହେଇଥାଇପାରେ? ସବୁଠୁ ବେଷ୍ଟ ଆପଣ କହିପାରିବେ, "I love to spend time with my family in my spare time. I love to help my mother doing house related work in my spare time." ଆପଣ ସେ ଜିନିଷ ଏମିତି ବି କହିପାରିବେ, "My hobby is this, that. My hobby is helping my mother. My hobby is playing Sudoku. My hobby is bicycling." କିନ୍ତୁ ସେଇ ଜିନିଷଟା ଯଦି ଆପଣ ଏମିତି ପ୍ରେଜେଣ୍ଟ କରିବେ, "In my spare time I love to do this, that, whatever," ଯାହା ବି ଆପଣ କହିବାର ଅଛି, like "In my spare time I love to spend and help my mother doing house activities or cleaning my home." କିଛି ବି ଆପଣ କହିପାରିବେ। ତ ଯାହା କହୁଛନ୍ତି ଟିକେ ଚିନ୍ତା କରିକିରି କହିବେ ଯେ ଆପଣଙ୍କର ହବି ଆଉ ପ୍ୟାସନ୍ କ'ଣ। ଇଣ୍ଟରଭ୍ୟୁରେ ଯଦି ଇଣ୍ଟରଭ୍ୟୁର ମୁଣ୍ଡକୁ ସେ ଜିନିଷଟାରେ କିଛି ମିଳିଯାଏ, ସ୍ପେଶାଲି ମୁଁ ଦେଖେ ଯେତେବେଳେ ପିଲା ସୁଡୋକୋ କୁହନ୍ତି କି ୱାଚିଂ ଟିଭି କୁହନ୍ତି, ସିଙ୍ଗିଂ କୁହନ୍ତି, ଆଇରେ କାଉଣ୍ଟର କ୍ୱେଶ୍ଚିନ୍ ଡେଫିନେଟଲି ଆସେ, ତମେ କ'ଣ ମେଡ ଚୁଜ୍ କଲ, ତମେ ଆର ବେନିଫିଟ୍ କ'ଣ ହଉଛି ତମକୁ। ତ ପ୍ରଡକ୍ଟିଭିଟି କିଛି ଦେଖିବାକୁ ଚେଷ୍ଟା କର। ଯଦି ତମେ ଏମିତି ଚେଷ୍ଟା କଲ, ଦେଖେଇଲ ଯେ ତମେ ତମ ମଦରକୁ ହେଲ୍ପ କରୁଛ, it's a helping nature. In real life, in private world, what happens? ଯଦି ତମର ଏଇ କ୍ୱାଲିଟିଟା ଅଛି, ତମେ କାଲି ଜବ୍ କଲାବେଳେ ହୁଏତ ତମ କଲିଗକୁ ବି ହେଲ୍ପ କରିପାର। ହେଲ୍ପିଂ ନେଚରଟା ତମେ ଦେଖିବାକୁ ଚାହଁ। ପ୍ଲେଇଂ ସୁଡୋକୋ ହେଲ୍ପ କରିବ ତମର ପ୍ରୋଗ୍ରାମାଟିକାଲ ଆନାଲିସିସ୍ ସ୍କିଲ୍ ଏସବୁ ଜିନିଷରେ ଡେଭଲପ କରିବ। ବଟ୍ ଏଇ ଜିନିଷ କହିଲେ, ଯଦି କହୁଛ ଭଲ, କିନ୍ତୁ ପ୍ରିପେୟାର ହେଇକି ଥାଅ ଯେ କାଉଣ୍ଟର କ୍ୱେଶ୍ଚିନ୍ କ'ଣ ଆସିବ, ତାକୁ ବି କେମିତି ତମେ ଡିଲ୍ କରିବ। କିଛି ବି କାଉଣ୍ଟର କ୍ୱେଶ୍ଚିନ୍ ଆସିପାରେ, ଡିପେଣ୍ଡ କରେ ଇଣ୍ଟରଭ୍ୟୁ ଉପରେ। ତ ଯାହାକି ମୁଁ କହିଲି, ତିନି ଚାରିଟା ପଏଣ୍ଟ ଆପଣ ପେନ୍ ପେପରରେ ନେଇକି ନୋଟ୍ କରନ୍ତୁ, ମିରର ଆଗରେ ଠିଆ ହେଇକି ରିହର୍ସ କରନ୍ତୁ, ଯେମିତିକି ମଗଅପ୍ କରିବା କଥା। ଭଲ ହେଇକି ଗୋଟେ କନଫିଡେଣ୍ଟର ସହିତ ପ୍ରିପେୟାର ହେଇକି ଯାଆନ୍ତୁ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ପଚାରେ, "Tell us about yourself," ଆପଣ ପୁରା ନେଟ୍ ପ୍ରାକ୍ଟିସ୍ କରିକି ଯାଇଥିବେ, ବଲ୍ ଆସିଲା, ଖାଲି ସିକ୍ସ ଉପରେ ସିକ୍ସ ମାରି ଯାଇଥିବେ। ଆଉ ଯଦି ପ୍ରିପେୟାର ନ କରିଥିବେ, ସିକ୍ସ ମାରିବାର କ'ଣ, ସିଙ୍ଗଲ ବି ମିଳିବନି, ଡକ୍ ଆଉଟ୍ ହେଇଯିବେ। ତ ଚଏସ୍ ଆପଣଙ୍କର, କ'ଣ କରିବେ। ନିଶ୍ଚୟ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା। ଯଦି ମୋ ଦ୍ୱାରା କୌଣସି ତ୍ରୁଟି କିମ୍ବା କୌଣସି ପଏଣ୍ଟ ମୁଁ ଭୁଲି ଯାଇଥାଏ, ମୋତେ କମେଣ୍ଟ କରି ଜଣାଇବେ। ନେକ୍ସଟରେ ଯେଉଁ ଭିଡ଼ିଓ ଆସିବ, ତାହିଁରେ ମୁଁ ଚେଷ୍ଟା କରିବି ସେସବୁ ଜିନିଷ ଇନକ୍ଲୁଡ କରିବାକୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ ମୋ ଚ୍ୟାନେଲକୁ। ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ଭୁଲିବେନି।